ଆଜି ଜଗନ୍ନାଥଙ୍କର ଗୋଟେ ବହୁତ ସୁନ୍ଦର ଭଜନଟେ ରେକର୍ଡ଼ ହେଇଛି। ବହୁତ ଡିଭୋସନାଲ୍, ମାନେ ବହୁତ ମେଲୋଡ଼ିୟସ୍ ହେଇଛି ଗୀତଟା, ଯାହାକୁ ଗୀତ ରଚନା କରିଛନ୍ତି ଯାଜପୁର ଜିଲ୍ଲାପାଳ ଶ୍ରୀଯୁକ୍ତ ରଞ୍ଜନ କୁମାର ଦାସ ଏବଂ ସଙ୍ଗୀତରେ ସଜେଇଛନ୍ତି ଦିନେଶ ମଲ୍ଲିକ। ବହୁତ ସୁନ୍ଦର ହେଇଛି ଗୀତଟା। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ପ୍ଲିଜ୍ ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ। ଆଜି ଜଗନ୍ନାଥଙ୍କର ବହୁତ ସୁନ୍ଦର ଭଜନଟେ ରେକର୍ଡ଼ ହେଇଛି। ଭାରି ମେଲୋଡ଼ିୟସ୍ ହେଇଛି ଗୀତଟା। ଯାହା ହଉ, ମୋତେ ସୁଯୋଗ ମିଳିଛି ଗୀତଟା ଗାଇବାକୁ। ଗୀତ ରଚନା କରିଛନ୍ତି ଶ୍ରୀଯୁକ୍ତ ରଞ୍ଜନ କୁମାର ଦାସ, ଯାଜପୁର ଜିଲ୍ଲାର ଜିଲ୍ଲାପାଳ, ଏବଂ ସଙ୍ଗୀତରେ ସଜେଇଛନ୍ତି ଦିନେଶ ମଲ୍ଲିକ। ବଢ଼ିଆ ସ୍ୱରଟା ବହୁତ ହାର୍ଟ ଟଚିଂ ହେଇଛି।
ନମସ୍କାର, ମୁଁ ସଙ୍ଗୀତ ନିର୍ଦ୍ଦେଶକ ଦିନେଶ ମଲ୍ଲିକ। ଆଜି ଗୋଟେ ସାଉଣ୍ଡ ୱେଭ୍ ଷ୍ଟୁଡ଼ିଓରେ ଗୋଟେ ଜଗନ୍ନାଥଙ୍କର ଭଜନ ରେକର୍ଡ଼ିଂ ହେଲା, ଯେଉଁଥିରେ ଗାଇଛନ୍ତି ଓଡ଼ିଶାର ଅତି ଜଣାଶୁଣା ସିଙ୍ଗର, ସମସ୍ତଙ୍କର ଅତି ଦରଦୀ କଣ୍ଠଶିଳ୍ପୀ ଅଞ୍ଜଳି ମିଶ୍ର। ବହୁତ ବଢ଼ିଆ ଭାବରେ ଗାଇଛନ୍ତି। ଗୀତର ବହୁତ ଏଠି ଦେଶୀ ଓଡ଼ିଆ ଛୁଙ୍କ ରହିଛି। ତାକୁ ଲେଖିଛନ୍ତି ଯାଜପୁର ଜିଲ୍ଲାପାଳ ରଞ୍ଜନ କୁମାର ଦାସ, ରଞ୍ଜନ ସାର୍। ଆଉ ସବୁଠାରୁ ଓଡ଼ିଶାର ପରିଚିତ ରେକର୍ଡ଼ିଷ୍ଟ, ଯାହାଙ୍କ ସମ୍ପର୍କରେ କିଛି କହିବା ଦରକାର ନାହିଁ, ଚିହ୍ନିଲେ ଜଣାପଡ଼ିଯାଆନ୍ତି, ପିଣ୍ଟୁ ମିଶ୍ର ମହୋଦୟ। ଏବଂ ତା ସହିତ ଆମର ଆଜି ଏଇ ଚ୍ୟାନେଲ ପ୍ରତିଭା ଟିଭି ତରଫରୁ ଆଜି ପ୍ରସ୍ତୁତି। ପ୍ରତିଭା ଟିଭି ତରଫରୁ ଆପଣ ନିଶ୍ଚିତ ଭାବରେ ଦେଖିବେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ।
ହେଲା। ତ ଆଜି ପ୍ରତିଜ୍ଞା ଟିଭିର ଆଉ ଗୋଟେ ନୂଆ ପ୍ରୟାସ। ସେ ସବୁବେଳେ ନୂଆ ନୂଆ ସିଙ୍ଗରଙ୍କୁ ନେଇକି ପ୍ରାକ୍ଟିସ୍ କରନ୍ତି, ମାନେ ନୂଆ ନୂଆ ପ୍ରାକ୍ଟିସ୍ ତାଙ୍କର ଆସେ ଆଗକୁ। ଆଜି ଜଣେ ପୁରୁଣା ସିଙ୍ଗର, ଆପଣମାନଙ୍କର ପରିଚିତ ସିଙ୍ଗର ଅଞ୍ଜଳି ମିଶ୍ରାକୁ ଗାଇଛନ୍ତି ଗୀତଟିକି। ବହୁତ ବଢ଼ିଆ ହେଇଛି, ପୁରା ଓଡ଼ିଆ ଛୁଙ୍କ। ଆପଣଙ୍କୁ ଶୁଣିବେ, ହଁ, ବେଲ୍ ଆଇକନ୍କୁ ଦବେଇବେ, ପ୍ରତିଜ୍ଞା ଟିଭିକୁ ସବସ୍କ୍ରାଇବ୍ କରିବେ। Thank you very much.